ଘାଟିରୁ ଖସିଲା ବସ୍, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ମାଲକାନଗିରି ଜିଲ୍ଲା ବିଜାଘାଟିଠାରେ ସଡ଼କ ଦୁର୍ଘଟଣା। ବାଲାଜୀ ନାମକ ଏକ ଘରୋଇ ବସ୍ ହାଇଦ୍ରାବାଦରୁ ଭବାନୀପାଟଣା ଆସୁଥିବା ବେଳେ ଘାଟି ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ଉଦ୍ଧାର କରାଯାଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦୁର୍ଘଟଣା ସାମ୍ନାକୁ ଆସିଛି, ଘାଟିରୁ ବସ୍ଟି ଖସିଛି, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବା କୁହାଯାଉଛି। ସ୍ପଷ୍ଟ ତଥ୍ୟ କ'ଣ ମିଳୁଛି, ଅପଡେଟ୍ କ'ଣ ମିଳୁଛି ୟାକୁ ନେଇ, ଏ ଦୁର୍ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯାହାକି ହାଇଦ୍ରାବାଦରୁ ଭବାନୀପାଟଣା ଯାହାକି ଘରୋଇ ବସ୍ ବାଲାଜୀ ଫେରିବା ସମୟରେ 50 ଉର୍ଦ୍ଧ୍ୱ ଯାତ୍ରୀକୁ ଧରିକି ଆସୁଥିଲା। ସେଇ ସମୟରେ ଯୋଉ ବିଜାଘାଟି ଅଛି, ମାଲକାନଗିରି ଜିଲ୍ଲାର ବିଜାଘାଟି ଅଛି, ବିଜାଘାଟି ନିକଟରେ ଭାରସାମ୍ୟ ହରାଇକି ଓଲଟି ପଡିଛି, ଯାହାଦ୍ୱାରା କି 10ରୁ ଅଧିକା ଗୁରୁତର ଅଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଅଳ୍ପ କିଛି ସେମାନେ କ୍ଷତି, ସେମାନେ ଗୁରୁତର ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ସ୍ଥାନୀୟ ଲୋକ ସହାୟତା କରାଯାଇଥିଲା। ବର୍ତ୍ତମାନ ମାଲକାନଗିରି ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଯୋଉମାନେ ଫସି ରହିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଏ ସେଥିପାଇଁ ପୋଲିସ ପକ୍ଷରୁ କାର୍ଯ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ।
କଣ କାରଣ ଏ ପଛର? ପ୍ରସାଦ, ଶୁଣିପାରୁଛନ୍ତି? କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହେଇନି, କିନ୍ତୁ ଯାହା ଜଣାପଡୁଛି ଘାଟିରେ ଯେତେବେଳେ ଯିବା ସମୟରେ ଦ୍ରୁତ ଗତି ଥିବା ଅନୁମାନ କରାଯାଉଛି। ତେଣୁ ଘାଟିରେ ତାର ଭାରସାମ୍ୟରେ ଓଲଟି ପଡିଥିବା ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି। ସ୍ଥାନୀୟ ପୋଲିସ, ସ୍ଥାନୀୟ ଲୋକ ସମସ୍ତେ ମିଳିତ ଭାବରେ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ 10ରୁ ଅଧିକ ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ। ଏଇ ଫାଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ 10ରୁ ଯାତ୍ରୀ ଅଧିକ ଆହତ ହୋଇଛନ୍ତି, ଗୁରୁତର ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବସ୍ରେ 30ରୁ ଅଧିକ ଯାତ୍ରୀ ରହିଥିଲେ। ଧନ୍ୟବାଦ ପ୍ରସାଦ ତମାମ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।